ନମସ୍କାର, ନୟାଦୃଶ୍ୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ବହୁ ଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ଶାଳଦେଇ ମଲ୍ଲି ଜେନା ହତ୍ୟାକାଣ୍ଡର ପ୍ରତିପକ୍ଷ ସାକ୍ଷୀକୁ ମରଣାନ୍ତକ ଆକ୍ରମଣ, ଯେଉଁଥିରେ 5 ଜଣଙ୍କୁ ଗିରଫ କରାଯିବା ପରେ ରାମଚନ୍ଦ୍ରପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। 2023 ମସିହା ମାର୍ଚ୍ଚ 29 ତାରିଖରେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ବାଲିଘାଟ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ବୃଦ୍ଧା ମହିଳା ମଲ୍ଲି ଜେନା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ପ୍ରତ୍ୟକ୍ଷଦର୍ଶୀ ଥିବା ମିନତୀ ଦଳେଇ କୋର୍ଟରେ ନିଜର ବୟାନ ଦେଇଥିଲେ। ଏହି ଘଟଣାକୁ ନେଇ ପ୍ରତିପକ୍ଷ ଅର୍ଥାତ୍ ମୃତ ମଲ୍ଲି ଜେନା ପରିବାରଙ୍କ ପକ୍ଷରୁ ମିନତୀଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଅଭିଯୋଗ ଅନୁସାରେ ରାମଚନ୍ଦ୍ରପୁର ପୋଲିସ ଶାଳଦେଇ ଗ୍ରାମରେ ଚଢ଼ାଉ କରି ସଂଯୁକ୍ତା ଜେନା, କାଳନ୍ଦୀ ଜେନା, ମୋତିଲତା ଜେନା, ମଞ୍ଜୁଲତା ଜେନା, ପ୍ରେମାନନ୍ଦ ଜେନାଙ୍କୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ଆନନ୍ଦପୁର ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।